Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ପରମେଶ୍ୱର ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର। ତାଙ୍କର ଦୟା, ତାଙ୍କର ଅନୁଗ୍ରହ ସକାଶୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ପରିପୂର୍ଣ୍ଣ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ଆମମାନେ ପାଇଅଛୁ। ଆଉ ଏକ ନୂତନ ଦିନ ଆମମାନେ ଦେଖିଅଛୁ, ନୂତନ ପ୍ରାତକାଳ ଆମମାନେ ପାଇଅଛୁ ଏବଂ ଅନେକ ମଙ୍ଗଳଦାନ ଆମମାନେ ପାଇଅଛୁ ତାଙ୍କର ଦୟା, ତାଙ୍କର ଅନୁଗ୍ରହ ସକାଶୁ। ଏବଂ ତା ସହିତ ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଇଅଛନ୍ତି ତାଙ୍କର ଗୌରବ କୀର୍ତ୍ତନ କରିବା ପାଇଁ, ତାଙ୍କ ନିକଟବର୍ତ୍ତୀ ହେବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ମୁଁ ପାଷ୍ଟର ସତୀଶ ଲିମା, ଖଡ଼ଗପୁର ନିମପୁରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ବାକ୍ୟ ଆଲୋଚନା ନିମନ୍ତେ ସ୍ୱାଗତ କରିବା ସହିତ ମୋର ଆନ୍ତରିକ ନମସ୍କାର ମୁଁ ଦିଏ। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳ ଦାନ ଦେଇଅଛନ୍ତି। ଅନେକ ମଙ୍ଗଳ ଦାନ, ଅନେକ ବୁଦ୍ଧି, ଜ୍ଞାନ, ଏ ସମସ୍ତ, ଗୁଡ୍ ମର୍ଣ୍ଣିଂ, ଏ ସମସ୍ତ ଦେବା ସହିତ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଜ୍ଞାନ ବୁଦ୍ଧି ମଧ୍ୟ ଦେଇଅଛନ୍ତି। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ଆମମାନଙ୍କ ହସ୍ତରେ ଦିଆଯାଇଅଛି ପରମେଶ୍ୱର ଗୋଟିଏ ଉଦ୍ଦେଶ୍ୟରେ, ଯେପରି ଆମମାନେ ନିଜକୁ ତାଙ୍କ ପାଇଁ ପ୍ରସ୍ତୁତ କରିପାରିବା ଏବଂ ଆଗାମୀ ଦିନରେ ଯେଉଁ ସଙ୍କଟ, ଯେଉଁ କ୍ଲେଶ, ଯେଉଁ ତାଡ଼ନା, ନିନ୍ଦା, ଅପମାନ ଖ୍ରୀଷ୍ଟଙ୍କ ସକାଶେ ଯାହା ଆସିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରିପାରିବା, ସଚେତନ ହେଇପାରିବା। ଅଜଣାତରେ, ଅଜ୍ଞାତରେ ଆମମାନେ ଅବାଟକୁ ନ ଚାଲିଯାଉ, ବାଟବଣା ଯେପରି ନ ହେଇଯାଉ, ଏଥି ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦିଆଯାଇଅଛି। କିନ୍ତୁ ଅନେକ ସେ ବାକ୍ୟକୁ ବ୍ୟବହାର ନ କରି, ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ନ ମନେ କରି ବା ବାକ୍ୟକୁ ଅବହେଳା କରି ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯାହା ଭୁଲ ଅଟେ ତାହା ହିଁ ସେମାନେ କରିଚାଲନ୍ତି, ତାହା ହିଁ ସେମାନେ କରିଚାଲନ୍ତି। ଏହି କ୍ଷେତ୍ରରେ ପରମେଶ୍ୱରଙ୍କୁ କେତେ ଦୁଃଖ ଲାଗୁଥିବ, ତାହା ସେମାନେ ବିବେଚନା ମଧ୍ୟ କରନ୍ତି ନାହିଁ। ତେବେ ପ୍ରତ୍ୟେକ ବିଶ୍ୱାସୀଙ୍କର କର୍ତ୍ତବ୍ୟ ଯେ ସେମାନେ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ଜୀବନଯାପନ କରିବା, ଈଶ୍ୱରଙ୍କର ବାକ୍ୟକୁ ବ୍ୟବହାର କରିବା। ଏହା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ତେବେ ଆସୁ, ଆଜିର ପ୍ରାତଃକାଳରେ ଆମମାନେ ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ପାଠ କରିବା। ପ୍ରଥମ ପିତର ପୁସ୍ତକ ତାର 5 ପର୍ବ 8 ପଦ, 8 ପଦର କ ଅଂଶ ଆମମାନେ ଆଲୋଚନା କରିବା। କିନ୍ତୁ ଆମମାନେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ 5 ପଦରୁ 9 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଲେଖା ଅଛି, ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ର ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ଯଥା ସମୟରେ ଉନ୍ନତି କରିବେ। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଜିର ଶାସ୍ତ୍ରାଂଶ, ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ, ଆମମାନେ ନିଜକୁ ସମର୍ପଣ କରିବା, ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ହିଁ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ, ସମ୍ଭ୍ରମ, ମହିମା ତୁମର ହେଉ। ପ୍ରେମିକ ଦୟାଳୁ ପିତା ପରମେଶ୍ୱର, ଏହି ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ, ନିଜର ଜୀବନର ଚଲାପଥରେ ପ୍ରୟୋଗ କରିବା ପାଇଁ ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଦୟା କର ପିତା। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ ପିତା। ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ, ଆମମାନଙ୍କର ସହବର୍ତ୍ତୀ ତୁମେ ହୁଅ। ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପିତର ଏଠାରେ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଯୁବକମାନଙ୍କୁ କିଛି ସେ ନିର୍ଦ୍ଦେଶ ଦେଉଅଛନ୍ତି ଯେ ହେ ଯୁବକମାନେ, ତୁମମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ବାସ୍ତବରେ ପ୍ରାଚୀନମାନେ ଆମମାନଙ୍କର ବହୁମୂଲ୍ୟ ସମ୍ପତ୍ତି ଅଟନ୍ତି। ପ୍ରାଚୀନମାନଙ୍କ ନିକଟରେ ଜ୍ଞାନ ରହିଅଛି ବୋଲି ଈଶ୍ୱରଙ୍କର ବାକ୍ୟରେ ଉଲ୍ଲେଖ କରାଯାଏ। ତ ସେଥିପାଇଁ ପ୍ରାଚୀନମାନଙ୍କର ବଶୀଭୂତ ହୁଅ ଏବଂ ତା ସହିତ ପରସ୍ପର ପ୍ରତି ନମ୍ର ରୂପ ବ୍ୟବହାର କର, ନମ୍ରତାର ବସ୍ତ୍ର ପରିଧାନ କର, ତେବେ ଅନୁଗ୍ରହ ପ୍ରାପ୍ତ ହେବ। ନମ୍ର ଲୋକକୁ ଅନୁଗ୍ରହ ପ୍ରଦାନ କରନ୍ତି। ଏବଂ କେବଳ ସେତିକି ନୁହେଁ, ଉନ୍ନତି ପାଇବା ପାଇଁ, ଯଥା ସମୟରେ ଉନ୍ନତି ପାଇବା ପାଇଁ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତ କରି ରଖିବା ଆବଶ୍ୟକତା ରହିଅଛି। ଆପଣାକୁ ବଶୀଭୂତ କରିବା ଆବଶ୍ୟକତା ରହିଛି ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ। କେହି କେହି ଆପଣା ବ୍ୟାଙ୍କ ବାଲାନ୍ସର ବଶୀଭୂତ ହୁଅନ୍ତି, କେହି କେହି ଆପଣା ଶାରୀରିକ ବଳର ବଶୀଭୂତ ହୁଅନ୍ତି, ତା ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ହସ୍ତ ତଳେ ନିଜକୁ ସମର୍ପଣ କରିବା ଆବଶ୍ୟକତା ରହିଅଛି। ଏବଂ କେବଳ ସେତିକି ନୁହେଁ, ତା ସହିତ ସମସ୍ତ ଚିନ୍ତାର ଭାର, କ'ଣ ପିଇବା, କ'ଣ ଖାଇବା, କ'ଣ ପିନ୍ଧିବା, କ'ଣ ମାନେ କି ପ୍ରକାର ଜୀବନକୁ ଗଢ଼ିବା, ଭବିଷ୍ୟତ କି ପ୍ରକାର ବ୍ରାଇଟ୍ ହେବ, ଏଥିପାଇଁ ଯେଉଁ ଚିନ୍ତା, ଏ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। କାରଣ ଏଇ ଚିନ୍ତା ସକାଶୁ ଯେଉଁମାନେ ଏଇ ଚିନ୍ତାରେ ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି, ଯେଉଁମାନେ ଚିନ୍ତାରେ ମଗ୍ନ ହେଇଯାଆନ୍ତି, ଚିନ୍ତା ସକାଶୁ ଅଲଗା ଷ୍ଟେପ୍ ନେଇଯାଆନ୍ତି, ଅଲଗା ପଦକ୍ଷେପ ନେଇ ନିଅନ୍ତି ଚିନ୍ତା ସକାଶୁ, ସେମାନଙ୍କ ଠାରେ ଶୈତାନ ସୁଯୋଗ ପାଇଥାଏ। ସେମାନଙ୍କ ଠାରେ ଶୈତାନ ସୁଯୋଗ ପାଏ। କାରଣ ମନୁଷ୍ୟ ଯେତେବେଳେ ଅତ୍ୟଧିକ ଚିନ୍ତା, ପରମେଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ନ କରି ଯେତେବେଳେ ମନୁଷ୍ୟ ଅତ୍ୟଧିକ ଚିନ୍ତା କରେ, ସେଇ ସମୟରେ ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଏ ଏବଂ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବା ପାଇଁ କିଛି ପଦକ୍ଷେପ ସେ ନେଇଥାଏ ଏବଂ ସେ ସମୟରେ ଶୈତାନ ସୁଯୋଗ ପାଏ। ଆଉ ଶୈତାନ ଖୋଜି ମଧ୍ୟ ବୁଲେ କାହାକୁ ଗ୍ରାସିବ ବୋଲି। ଶୈତାନ ଖୋଜି ବୁଲୁଅଛି। ବର୍ତ୍ତମାନ ଜଗତ ମଧ୍ୟରେ ଯଦି ଆମମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ କରି ଆମମାନେ ଦେଖିବା, ତାହେଲେ ଶୈତାନ ଅନେକ ଅନେକ ପ୍ରକାର ସେ ପ୍ରବଳ ହେଇ ଉଠିଅଛି ଅନ୍ୟମାନଙ୍କୁ ବିଦୀର୍ଣ୍ଣ କରିବା ପାଇଁ, ଅନ୍ୟମାନଙ୍କୁ ଈଶ୍ୱରଙ୍କ ପଥ ମଧ୍ୟରୁ ବିଚ୍ୟୁତ କରିବା ପାଇଁ, ପରମେଶ୍ୱରଙ୍କ ପଥ ମଧ୍ୟରୁ ବାଟବଣା କରେଇବା ପାଇଁ, ପରମେଶ୍ୱରଙ୍କର ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳଦାନ ମଧ୍ୟରୁ ଦୂରକୁ ନେଇଯିବା ପାଇଁ ଶୈତାନ ପ୍ରବଳ ହେଇଅଛି। ସବୁଠାରୁ ଆକ୍ଟିଭ ଭାବରେ ସେ କାର୍ଯ୍ୟ କରୁଅଛି। କେତେବେଳେ ସୁଯୋଗ ପାଏ? ଯେତେବେଳେ ମନୁଷ୍ୟ ଅର୍ଥାତ୍ ବିଶ୍ୱାସୀ ଆପଣା ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ନ ପକାଏ। ଯେତେବେଳେ ବିଶ୍ୱାସୀ ଆପଣା ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ନ ପକାଏ, ସେଇ ସମୟରେ ଶୈତାନ ସୁଯୋଗ ପାଏ। ବିଶ୍ୱାସୀମାନଙ୍କ ପାଇଁ ଜଗତରେ ଅନେକ ବିପଦ ରହିଅଛି, କାରଣ ଧାର୍ମିକମାନଙ୍କର ଅନେକ ବିପଦ ବୋଲି କୁହାଯାଇଅଛି। ବିଶ୍ୱାସୀମାନଙ୍କ ପାଇଁ ଜଗତରେ ଅନେକ ପ୍ରକାର ବିପଦ ରହିଅଛି, ଅନେକ ପ୍ରକାର ତାଡ଼ନା ରହିଅଛି, ସଙ୍କଟ ରହିଅଛି, ନିନ୍ଦା ରହିଅଛି, ଅକାରଣ ଅକାରଣ ଅପମାନ ରହିଅଛି, ଅଭାବ ରହିଅଛି। ବିଶ୍ୱାସୀମାନଙ୍କ ପାଇଁ, ଧାର୍ମିକମାନଙ୍କ ପାଇଁ ଅନେକ ପ୍ରକାର ବିପଦ ରହିଅଛି। ସେଥିପାଇଁ ଏଫିସୀୟ ପୁସ୍ତକ ତାର 5 ପର୍ବର 15 ପଦ ଏବଂ 16 ପଦରେ, 15 ପଦରେ ସାବଧାନ କରି ଦିଆଯାଇଅଛି, ଆଉ 16 ପଦରେ କାଳ ମନ୍ଦ ଅଟେ, ସୁଯୋଗକୁ ସଦ୍ବ୍ୟବହାର କର, କାଳ ମନ୍ଦ ଅଟେ। କାହାକୁ କୁହାଯାଇଅଛି? ଏହା ଏଫିସୀୟ ମଣ୍ଡଳୀରେ ଥିବା ବିଶ୍ୱାସୀମାନଙ୍କୁ କୁହାଯାଇଅଛି। ଅର୍ଥାତ୍ ଆଜି ଆମମାନଙ୍କୁ କୁହାଯାଇଅଛି ଯେ ପ୍ରତ୍ୟେକ ଧାର୍ମିକ ବ୍ୟକ୍ତିମାନଙ୍କ ନିମନ୍ତେ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ କାଳ ମନ୍ଦ ଅଟେ, କାରଣ ଶୈତାନ ପ୍ରବଳ ହୋଇ ଉଠିଅଛି। ଶୈତାନ କାହାକୁ ଗ୍ରାସିବ ବୋଲି ଖୋଜି ବୁଲୁଅଛି। ସେ କାହାକୁ ବିଦୀର୍ଣ୍ଣ କରିବ, କାହାକୁ ହନ୍ତସନ୍ତ କରିବ, କାହାକୁ ପରମେଶ୍ୱରଙ୍କର ମଙ୍ଗଳଦାନ ମଧ୍ୟରେ ଦୂରକୁ ନେଇଯିବ, ଏଥିପାଇଁ ସେ ଖୋଜି ବୁଲୁଅଛି ସିଏ। ସେଥିପାଇଁ ବିଶ୍ୱାସୀକୁ ସଚେତନ ହୋଇ ଜାଗ୍ରତ ହେବା ଆବଶ୍ୟକ ରହିଅଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଏହା ଅଟେ, ସେମାନେ ସଚେତନ ହେଇ ରହିବେ। ବିଶ୍ୱାସୀ ସଚେତନ ହେଇ ରହିବା ଆବଶ୍ୟକତା ରହିଅଛି। ଏହା ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ କର୍ତ୍ତବ୍ୟ ଏହା ଅଟେ। ଯଦି ଟିକିଏ ସେ ସଚେତନ ହେବାରେ ଅବହେଳା କରିଦିଏ, ତାହେଲେ ସାଙ୍ଗେ ସାଙ୍ଗେ ଶୈତାନ ସୁଯୋଗ ପାଇଯିବ। ସେଥିପାଇଁ ବିଶ୍ୱାସୀମାନଙ୍କୁ ଆଜିର ଶାସ୍ତ୍ରାଂଶରେ ସଚେତନ କରେଇବା ପାଇଁ ଶିକ୍ଷା ଦିଆଯାଉଅଛି। ତ ନିଜକୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା, ମୁଁ ସଚେତନ ହେଉଥିବା ବିଶ୍ୱାସୀ ଅଟେ ନା ଯାହା ହେବ ଦେଖାଯିବ ଏ ପ୍ରକାର ଅବହେଳା କରୁଥିବା ବିଶ୍ୱାସୀ ଅଟେ ମୁଁ?
ମୋର ପ୍ରିୟ ବନ୍ଧୁଗଣ, ମନେ ରଖିବା ଆବଶ୍ୟକତା ରହିଅଛି, ଶୈତାନ ପ୍ରବଳ ହେଇଅଛି, ସେ କାର୍ଯ୍ୟ କରୁଅଛି, ସେ କାର୍ଯ୍ୟରତ, ବିଶ୍ୱସ୍ତ ଭାବରେ କାର୍ଯ୍ୟରତ। ଧାର୍ମିକମାନଙ୍କ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ ଏଇ ଜଗତ ମଧ୍ୟରେ କାଳ ମନ୍ଦ ଅଟେ, କାଳ ମନ୍ଦ ଅଟେ, ଚିନ୍ତା କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ସଚେତନ ହୋଇ ଜାଗ୍ରତ ହୁଅ। କିଏ ସଚେତନ ନ ହୋଇଥାଏ? ମୂର୍ଖ ଲୋକ, ଯିଏ ପରମେଶ୍ୱରଙ୍କୁ ଜାଣି ନାହାନ୍ତି, ପରମେଶ୍ୱରଙ୍କର ଗୌରବ କରନ୍ତି ନାହିଁ, ପରମେଶ୍ୱର ନାହାନ୍ତି ବୋଲି ଯିଏ ଭାବନ୍ତି, ବା ପରମେଶ୍ୱର ହଁ ଚାଲି ସେମିତି ଗାଡ଼ି ଚାଲିଥିବ ବୋଲି ଯିଏ ଭାବନ୍ତି, ସେଇମାନେ କେବଳ ସଚେତନତାର ଜ୍ଞାନ ସେମାନଙ୍କର ନାହିଁ। କିନ୍ତୁ ପ୍ରଭୁ ଆପଣଙ୍କ ହାତରେ, ମୋ ହାତରେ ବାଇବେଲ ଦେଇଛନ୍ତି, ଆମମାନଙ୍କୁ ପାଳକ ପ୍ରଚାରକମାନଙ୍କୁ ଦେଇଅଛନ୍ତି ଏବଂ ଆମମାନଙ୍କୁ ମଣ୍ଡଳୀର ସହଭାଗିତା ଦେଇଅଛନ୍ତି, ଆମମାନଙ୍କୁ ପ୍ରେମ କରିଅଛନ୍ତି, ଆମମାନଙ୍କୁ ଦୟା କରିଅଛନ୍ତି, ଆମମାନଙ୍କୁ ବିଭିନ୍ନ ମଙ୍ଗଳଦାନ ଦେଇଅଛନ୍ତି, ସେପରି ଆମମାନେ ସଚେତନ ହେଇ ଜାଗ୍ରତ ହେଉ, ସଚେତନ ହେଇ ଜାଗ୍ରତ ହେଉ। ସଚେତନ ହେବାର ଅର୍ଥ, ସଚେତନ ହେବାର ପ୍ରକୃତ ଅର୍ଥ ଅବହେଳା ନ କରିବା। ସଚେତନ ନ ହେବାର ଅର୍ଥ ଅବହେଳା କରିବା, ଖାମଖିଆଲି ମନୋଭାବରେ ରହିବା, ଏହି ପ୍ରକାର ଗାଡ଼ି ଚାଲିଥିବ ଗାଡ଼ି ଚାଲିଥିବ ବୋଲି ଭାବି ନେବା, ଏହା ସଚେତନ ନ ହେବା ଲୋକର ଲକ୍ଷଣ ଅଟେ। ସଚେତନ ନ ହେଉଥିବା ବିଶ୍ୱାସୀ, ସଚେତନ ନଥିବା ବିଶ୍ୱାସୀ ସେ ଗିର୍ଜାକୁ ଇଣ୍ଟରେଷ୍ଟ ହେବ ନାହିଁ, ଉପାସନା ପାଇଁ ଇଣ୍ଟରେଷ୍ଟ ହେବ ନାହିଁ, ସିଏ ସହଭାଗିତା ରଖିବ ନାହିଁ। ବାଇବଲ ପଢ଼ାରେ ଆଜି ପଢ଼ିଲେ ଇଚ୍ଛା ହେଲା ପଢ଼ିଲେ, ନଚେତ ନାହିଁ। ପ୍ରାର୍ଥନା କରିବା ପାଇଁ ତାର ଇଚ୍ଛା ହେବ ନାହିଁ। ଯେଉଁମାନେ ସଚେତନ ନୁହନ୍ତି ସେମାନଙ୍କର ବିଷୟରେ ମୁଁ କହୁଛି, ସେମାନଙ୍କ ଲକ୍ଷଣ ବିଷୟରେ ମୁଁ କହୁଅଛି। ସେମାନଙ୍କ ଜୀବନରେ ଅଳସୁଆମି ରହିଥିବ, ବାଇବଲ ପଢ଼ିବା ପାଇଁ ଅଳସୁଆ, ପ୍ରାର୍ଥନା କରିବା ପାଇଁ ଅଳସୁଆ, ଉପବାସ କରିବା ପାଇଁ ଅଳସୁଆ, ଉପାସନା ଭଜନାଳୟକୁ ଯିବା ପାଇଁ ଉପାସନା ଅବହେଳା, ଅଳସୁଆ। ଯେଉଁମାନଙ୍କ ପାଖରେ ଅଳସୁଆର ଗୁଣ ରହିଅଛି, ପ୍ରକୃତରେ ସଚେତନ ନ ହେବାର ଲକ୍ଷଣ ସେମାନଙ୍କ ନିକଟରେ ଦେଖାଯାଇଥାଏ। ଆମମାନେ ନିଜକୁ ସମୀକ୍ଷା କରୁ, ଆମମାନେ ନିଜକୁ ପରୀକ୍ଷା କରିବା ଆବଶ୍ୟକତା ରହିଅଛି ଯେ ଆମମାନେ ସଚେତନ ହେଉଥିବା ବିଶ୍ୱାସୀ, ଆମେ ସଚେତନ ଥିବା ବିଶ୍ୱାସୀ ଅଟୁ ନା ଅବହେଳା କରୁଥିବା ବିଶ୍ୱାସୀ, ଖାମଖିଆଲି ମନୋଭାବ ଧରିଥିବା ବିଶ୍ୱାସୀ ଅଟୁ। କାଳ ମନ୍ଦ ଅଟେ, ଏହା ଜାଣିବା ଆବଶ୍ୟକତା ରହିଅଛି। ଆଜି ଅନ୍ୟାନ୍ୟ ଷ୍ଟେଟ ମାନଙ୍କରେ ଆରମ୍ଭ ହେଇଯାଇଛି ତାଡ଼ନା, ଲୋକଙ୍କୁ ଭୟ ଦେଖେଇବା, ଖ୍ରୀଷ୍ଟଙ୍କ ପ୍ରେମରୁ ଦୂରକୁ ନେଇଯିବା। ଆଜି ବିଭିନ୍ନ ପ୍ରକାର ଯୋଜନା ଚାଲିଅଛି, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ତାଡ଼ନା ଚାଲିଅଛି। ଆଜି ସଚେତନ ହେବାର ଦିନ ଅଟେ, କାରଣ କାଳ ମନ୍ଦ ଅଟେ। ଶୈତାନ ଖୋଜି ବୁଲୁଅଛି କାହାକୁ ଗ୍ରାସିବ, କାହାର ବିଶ୍ୱାସ ଚୋରେଇବ, କାହାକୁ ମଧ୍ୟରେ ଅପ୍ରେମ ପୁରେଇବ, କାହା ମଧ୍ୟରେ ଶତ୍ରୁତା ପୁରେଇବ, କାହା ମଧ୍ୟରେ ଅଳସୁଆ ପୁରେଇବ। ଏଥିପାଇଁ ଶୈତାନ ଖୋଜି ବୁଲୁଅଛି। କାଳେ ଅଳସୁଆ ହିଁ ରହିଥିବା, ଅବହେଳା ରହିଥିବା ଯଦି, ତାହେଲେ ଆମମାନେ ତାର ଶିକାର ହେଇଯାଇପାରୁ। ସେଥିପାଇଁ ଅଳସୁଆ ଚଳିବ ନାହିଁ। ଅଳସୁଆମାନଙ୍କୁ ହିତୋପଦେଶ ପୁସ୍ତକ 6 ପର୍ବର 6 ପଦରେ ଗୋଟେ ୟୁନିଭର୍ସିଟିକୁ ପଠେଇ ଦିଆହଉଛି। ହେ ଅଳସୁଆ, କାହା ପାଖକୁ ଯାଅ? ପିମ୍ପୁଡ଼ି ପାଖକୁ ଯାଅ, ତାର କ୍ରିୟା ବିବେଚନା କର, ତାକୁ ଦେଖ, ତାଠାରୁ ଶିଖ। ପିମ୍ପୁଡ଼ି ପାଖକୁ ପଠେଇ ଦିଆଯାଇଛି ଯେଉଁମାନେ ସଚେତନ ହୀନ ଜୀବନ ଯାପନ କରୁଅଛନ୍ତି, ସଚେତନ ପାଇଁ ଯେଉଁମାନେ ଅବହେଳା କରୁଅଛନ୍ତି, ଖାମଖିଆଲି ମନୋଭାବ। ଆଜି ବାଇବେଲ ପଢ଼ିଲେ ହେଲା, ନଚେତ ନାହିଁ, କିଏ ଦେଖୁଛି? ଏଇ ପ୍ରକାର ଅଳସୁଆ ଲୋକମାନଙ୍କୁ ପିମ୍ପୁଡ଼ି ମାନଙ୍କ ନିକଟକୁ ପଠେଇ ଦିଆଯାଇଅଛି ଯେ ଯାଅ, ତାର କ୍ରିୟା ବିବେଚନା କର, ତାଠାରୁ ଶିଖ, ସେ କିପରି ଦୂରଦୃଷ୍ଟା ଅଟେ ତାଠାରୁ ଶିଖ। ତ ସେ ଗ୍ରୀଷ୍ମକାଳ ନିମନ୍ତେ, ବର୍ଷା କାଳ ନିମନ୍ତେ ଗ୍ରୀଷ୍ମ କାଳରେ ଏବେ ସେ ଖାଦ୍ୟ ସଞ୍ଚୟ କରୁଅଛି, ତା ମଧ୍ୟରେ ଦୂରଦୃଷ୍ଟି ରହିଅଛି, ତାଠାରୁ ଶିଖ। ସଚେତନ ହୁଅ, ଜାଗ୍ରତ ହୁଅ। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ସଚେତନ ହେଉଥିବା ବିଶ୍ୱାସୀ ଅଟୁ କି? ନିଜକୁ ସମୀକ୍ଷା କରୁ। ଅନ୍ୟ ବିଷୟରେ ଚିନ୍ତା କରିବା ବର୍ତ୍ତମାନ ସମୟ ନୁହେଁ। ଆପଣ ନିଜ ପାଇଁ ଚିନ୍ତା କରନ୍ତୁ ଏଇ କ୍ଷେତ୍ରରେ। ଅନ୍ୟମାନେ ସୁସମାଚାର ପାଇନାହାନ୍ତି, ସେ ବିଷୟରେ ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ଏଇ କ୍ଷେତ୍ରରେ ଆଜି ଏଇ ସମୟରେ ବର୍ତ୍ତମାନ ନିଜକୁ ନିଜ ପାଇଁ ଚିନ୍ତା କରିବା, ମୁଁ କ'ଣ ସଚେତନ ହେଉଥିବା ବିଶ୍ୱାସୀ ଅଟେ କି? ସଚେତନତାକୁ ଗୁରୁତ୍ୱ ଦେଉଥିବା ବିଶ୍ୱାସୀ ଅଟେ କି ମୁଁ, ନା ମୁଁ ମଧ୍ୟ ଖାମଖିଆଲି ଜୀବନ କାଟୁଅଛି, ହେଲେ ହେଲା ନଚେତ ନାହିଁ ବୋଲି?
ଚିନ୍ତା କରିବା ଆବଶ୍ୟକତା ରହିଅଛି। ଯଦି ଆମମାନେ ଏବେ ଏଇ ସମୟରେ, ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ, ଏଇ ବହୁମୂଲ୍ୟ ସମୟରେ ଯଦି ଆମମାନେ ସଚେତନ ନ ହେଉ, ଯଦି ଆମମାନେ ସଚେତନ ନ ହେଉ, ତା ଅର୍ଥ ମନ୍ଦ ପରିସ୍ଥିତି ଆଡ଼କୁ ଆମମାନଙ୍କୁ ଏଇ ଅବହେଳାର ଜୀବନ ନେଇଯିବ। ମନ୍ଦ ପରିସ୍ଥିତି, କେହି ସାହାଯ୍ୟ କରିବେ ନାହିଁ। ଯେଉଁ ଡାଳ ଧରିଲେ ସେଇ ଡାଳ ଭାଙ୍ଗିଯିବ। ନିରାଶ ହତାଶ ଜୀବନରେ ପରିପୂର୍ଣ୍ଣ ହେବ। ଲୋକମାନେ ଘୃଣା କରିବେ। ଏହି ପ୍ରକାର ମନ୍ଦ ପରିସ୍ଥିତି ଆଡ଼କୁ ନେଇଯିବ ଯଦି ଆଜି ଆମମାନେ ସଚେତନ ନ ହେଉ। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ କୁହାଯାଇଅଛି, ସଚେତନ ହୋଇ ଜାଗ୍ରତ ହୁଅ। ଶୈତାନ ଖୋଜି ବୁଲୁଅଛି ସେ କାହାକୁ ଗ୍ରାସିବ ବୋଲି, ସିଂହ ପ୍ରାୟ। ଯଦି ଆଜି ଆମମାନେ ସଚେତନ ନ ହେଉ, ଆଜି ଖାମଖିଆଲି ଭାବରେ ଜୀବନ କାଟୁ, ଅବହେଳା କରି ଜୀବନ କାଟୁ, ଆତ୍ମିକ ଜୀବନ, ପବିତ୍ର ଆତ୍ମାଙ୍କର ବଶତା ସ୍ୱୀକାର କରିବା କ୍ଷେତ୍ରରେ ଯଦି ଅବହେଳା କରୁ, ମନ୍ଦ ପରିସ୍ଥିତି ପ୍ରବଳ ଭାବରେ ମାଡ଼ି ଆସିବ। ଅଭିଶାପ ଜୀବନ ମାଡ଼ି ଆସିବ। ଅଭିଶାପରେ ପରିପୂର୍ଣ୍ଣ କରିବା ପାଇଁ ସେଇ ପରିସ୍ଥିତି ମାଡ଼ି ଆସିବ। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ମନ୍ଦ ପରିସ୍ଥିତି ଆଡ଼କୁ ନେଇଯିବ ଯଦି ଆଜି ଆମମାନଙ୍କର ସଚେତନତା ନ ହେଇ ଅବହେଳା ଜୀବନ କାଟୁଥିବା, ମନ୍ଦ ପରିସ୍ଥିତି ଆଡ଼କୁ ନେଇଯିବ। ଦ୍ୱିତୀୟ ବିଷୟ, ଯଦି ଆମମାନେ ସଚେତନ ନ ହେଉ, ତାହେଲେ ବର୍ତ୍ତମାନ ତ ଠିକ ଅଛି ପରେ ଆମେ ଲାଗୁଅଛୁ, ପରେ ମୂଲ୍ୟହୀନ ହେଇ ପଡ଼ିବା। କେହି ସେବା କରିବା ଲୋକ ନଥିବେ, କେହି ପାଣି ଗ୍ଲାସ ଦେବା ଲୋକ ନଥିବେ। ମୂଲ୍ୟହୀନ ମନେ କରି କୌଣସି ବୃଦ୍ଧାଶ୍ରମରେ ଲୋକ ଛାଡ଼ିଦେବେ। ଯଦି ଆଜି ସଚେତନ ନ ହେଉ, ମୂଲ୍ୟହୀନ ହେଇ ପଡ଼ିବା, କୌଣସି ମୂଲ୍ୟ ରହିବ ନାହିଁ। ଏ ମଲେ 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 ମରୁ, ହଜିଲେ ହଜୁ ବୋଲି ଲୋକ କହିବେ। ସେଥିପାଇଁ ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ସଚେତନ ହୁଅ ଓ ଜାଗ୍ରତ ହୁଅ। ଯଦି ସଚେତନ ନ ହେଉ, ଜାଗ୍ରତ ନ ହେଉ, ଶୈତାନର ସାଥୀ ହେଇଯାଇପାରୁ ଅଜ୍ଞାତ ବଶତଃ। ଶୈତାନ ସୁଯୋଗ ପାଇଯିବ। ସେଥିପାଇଁ ଆଜି ସଚେତନ ହେବାର ଆବଶ୍ୟକତା ରହିଛି। ନହେଲେ ଦ୍ୱିତୀୟ ବିଷୟ, ଯଦି ସଚେତନ ଆମମାନେ ନ ହେଉ, ତାହେଲେ ମୂଲ୍ୟହୀନ ହେଇପଡ଼ିବା, କୌଣସି ମୂଲ୍ୟ ରହିବ ନାହିଁ। ଯଦି ଆଜି ସଚେତନ ନ ହେଉ, ତାହେଲେ ପାପ ସୁଯୋଗ ପାଇବ। ପାପ ଆମମାନଙ୍କ ଉପରେ ପ୍ରବଳ ହେବ, ଆପଣା ବଶରେ ରଖିବ ଏବଂ ପାପ ଆମ ଦ୍ୱାରା ତାର ଇଚ୍ଛା ସେ ପୂରଣ କରିବ, ତାର ଯୋଜନା ସେ ପୂରଣ କରିବ। ପାପ ଆମମାନଙ୍କ ମଧ୍ୟରେ ପ୍ରବଳ ହେବ, ସେ ଆମମାନଙ୍କୁ ନିୟନ୍ତ୍ରଣ ମଧ୍ୟରେ ରଖିବ, ପାପ କଣ୍ଟ୍ରୋଲ କରିବ। ଯଦି ଆଜି ସଚେତନ ନ ହେଉ, ଆଜି ସଚେତନ ନ ହେଉ, ଅବହେଳା ଜୀବନ କାଟୁ, ତାହେଲେ ପାପ ଆମମାନଙ୍କ ଉପରେ ରାଜତ୍ୱ କରିବ। ସେଥିପାଇଁ ଆଜି ସଚେତନ ହୋଇ ଜାଗ୍ରତ ହେବା ପାଇଁ ବାକ୍ୟରେ ନିର୍ଦ୍ଦେଶ ଦିଆଯାଉଅଛି। ସଚେତନ ଓ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଚତୁର୍ଥ ବିଷୟ, ଯଦି ଆଜି ସଚେତନ ନ ହେଉ, ତାହେଲେ ଆସନ୍ତା ଦିନରେ ପ୍ରଭୁ ଅଗ୍ରାହ୍ୟ କରିଦେବେ। ପ୍ରଭୁ ଅଗ୍ରାହ୍ୟ କରିବେ। କିଛି ଲୋକ ଆସିବେ ଯୀଶୁଙ୍କ ନିକଟରେ, କହିବେ, ପ୍ରଭୁ, ଆମେ ତୁମ ନାମରେ ଭୂତ ଛଡ଼େଇଥିଲୁ, ଆମେ ତୁମ ନାମରେ ଭାବବାଣୀ ପ୍ରଚାର କରିଥିଲୁ, ଆମେ ତୁମ ନାମରେ ରୋଗୀମାନଙ୍କୁ ସୁସ୍ଥ କରିଥିଲୁ, ଆମେ ତୁମ ନାମରେ ସୁସମାଚାର ପ୍ରଚାର କରିଥିଲୁ। ହେଁ, ମୁଁ ତୁମକୁ ଜାଣେ ନାହିଁ, ମୋ ଠାରୁ ଦୂର ହୁଅ, ମୋ ନିକଟରୁ ଦୂର ହୁଅ। ଅଗ୍ରାହ୍ୟ। ପ୍ରଭୁ, ମୁଁ ଏତେ ଗିର୍ଜା ଯାଉଥିଲି, ବାଇବଲ ପଢୁଥିଲି, ପ୍ରାର୍ଥନା କରୁଥିଲି। ହଁ, ବାଇବଲ ପଢୁଥିଲୁ, ପ୍ରାର୍ଥନା କରୁଥିଲୁ, ଗିର୍ଜା ଯାଉଥିଲୁ, ମୋଟା ଆକାରରେ ଦାନ ମଧ୍ୟ ଦେଉଥିଲୁ, କିନ୍ତୁ ସଚେତନ ନଥିଲୁ। ନିଜର ପାପ ପ୍ରବୃତ୍ତିକୁ ଧରି ରଖିଥିଲୁ। ନିଜର ଛୋଟିଆ ମୋଟିଆ ଭୁଲକୁ ତାକୁ ତୁ ସାଲିସ କମ୍ପ୍ରମାଇଜ କରି ଚାଲି ଯାଉଥିଲୁ। ପ୍ରଭୁଙ୍କର କାର୍ଯ୍ୟ କରୁଥିଲୁ, ବାଇବଲ ପଢୁଥିଲୁ, ପ୍ରାର୍ଥନା କରୁଥିଲୁ, କିନ୍ତୁ ନିଜର ଜୀବନ ପାଇଁ ସଚେତନ ନଥିଲୁ। ନିଜର ଜୀବନ ପାଇଁ ତୁ ସଚେତନ ନଥିଲୁ। ସେଥିପାଇଁ ପ୍ରଭୁଙ୍କ ଠାରୁ ଅଗ୍ରାହ୍ୟ। ଯଦି ଆଜି ସଚେତନ ନ ହେଉ, ତାହେଲେ ପ୍ରଭୁ ଅଗ୍ରାହ୍ୟ କରିପାରନ୍ତି। ପ୍ରଭୁଙ୍କ ଠାରୁ ଅଗ୍ରାହ୍ୟ ହେଇଯାଇପାରୁ। ମୁଁ ତୁମକୁ ଚିହ୍ନି ନାହିଁ, ମୁଁ ତୁମକୁ ଜାଣି ନାହିଁ ବୋଲି ଲୋକ କହିଦେଇ ପାରନ୍ତି, ପରମେଶ୍ୱର ମଧ୍ୟ କହିଦେଇ ପାରନ୍ତି। ସେଥିପାଇଁ ସତର୍କ ହେଉ, ସଚେତନ ହୋଇ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଯଦି ଆଜି ସଚେତନ ନ ହେଉ, ତାହେଲେ ପର ମୁହୂର୍ତ୍ତରେ ହୁଏତ ପରମେଶ୍ୱରଙ୍କ ପାଇଁ, ମଣ୍ଡଳୀ ପାଇଁ, ପରିବାର ପାଇଁ, ସାଙ୍ଗସାଥିମାନଙ୍କ ପାଇଁ, ପଡ଼ୋଶୀ ଲୋକମାନଙ୍କ ପାଇଁ, ଏ ଜଗତ ପାଇଁ ଅଯୋଗ୍ୟ ହେଇ ପଡ଼ିପାରୁ, ଅଯୋଗ୍ୟ ହେଇଯାଇପାରୁ। ଅଯୋଗ୍ୟ ହେଇଯାଇପାରୁ ଯଦି ଆଜି ସଚେତନ। କାରଣ କାଳ ମନ୍ଦ ଅଟେ। ଏହି ସମୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ସଚେତନ ହେବାର ଆବଶ୍ୟକତା ରହିଅଛି। କାଳ ମନ୍ଦ ଅଟେ। ବର୍ତ୍ତମାନ ପ୍ରଭୁ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି। ତାଙ୍କ ରକ୍ତରେ ଧୌତ କରି, ପରିଷ୍କାର କରି, ଅନେକ ମଙ୍ଗଳ ଦାନ ଦେଇ, ତାଙ୍କର ପରିଚୟ ଦେଇ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି। ଯଦି ଏଇ କ୍ଷେତ୍ରରେ, ଆତ୍ମିକ ଜୀବନ କ୍ଷେତ୍ରରେ ଯଦି ଆମମାନେ ସଚେତନ ନ ହେଉ, ଆତ୍ମାଙ୍କ ନିମନ୍ତେ ଅଯୋଗ୍ୟ ହେଇ ପଡ଼ିବା, ମଣ୍ଡଳୀ ନିମନ୍ତେ ଅଯୋଗ୍ୟ ହେଇ ପଡ଼ିବା। ସେ ଆସିଲେ କେତେ, ନ ଆସିଲେ କେତେ, ଛାଡ଼ ନା, ଅଯୋଗ୍ୟ ହେଇ ପଡ଼ିବା। ଲୋକ ଖୋଜିବେ ନାହିଁ, ଗଲା ଭଲ ହେଲା ଲୋକ କହିବେ। ଅଯୋଗ୍ୟ ହେଇ ପଡ଼ିପାରୁ। ଯଦି ଆମେ ସଚେତନ ଜୀବନ କାଟିବା, ତାହେଲେ ଆପଣମାନେ ଚାରିଜଣ ମଧ୍ୟକୁ ଗଲା ମାତ୍ରକେ ଚାରିଜଣ ଉଠି ଠିଆ ହେବେ, ଅର୍ଥାତ୍ ଯୋଗ୍ୟ ହେଇଯିବେ ଆପଣ। ସେଥିପାଇଁ ଏ ଅଯୋଗ୍ୟତା ଆସିବା ପୂର୍ବରୁ ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି। ଯଦି ସଚେତନ ନ ହେଉ, ଆମ ମଧ୍ୟରେ ଯେଉଁ ଉତ୍ତମତା ବିଷୟ ରହିଅଛି, ପ୍ରଭୁ ଯେଉଁ ମଙ୍ଗଳ ଦାନ ଦେଇଅଛନ୍ତି, ପ୍ରଭୁଙ୍କର ପ୍ରେମ ଆମମାନଙ୍କ ମଧ୍ୟରେ ରହିଅଛି, ପ୍ରଭୁଙ୍କର ସ୍ନେହ ଆମମାନଙ୍କ ମଧ୍ୟରେ ରହିଅଛି, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ମଧ୍ୟରେ ରହିଅଛି, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ମଧ୍ୟରେ ରହିଅଛି, ସେ ସମସ୍ତ ଉତ୍ତମତା ଆମମାନଙ୍କ ଠାରୁ ଚାଲି ଯାଇପାରେ, ଆମମାନେ ହରେଇ ଦେଇପାରୁ ଯଦି ଆଜି ସଚେତନ ନ ହେଉ। ଯଦି ଆଜି ସଚେତନ ନ ହେଉ, ତାହେଲେ ସେ ଉତ୍ତମତା ହରେଇ ଦେଇପାରୁ। ସେଥିପାଇଁ ଜାଗ୍ରତ ହେବା ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। ସଚେତନତା, ସଚେତନତା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆଜି ସଚେତନ ନ ହେଉ, ଅନାବଶ୍ୟକ ହେଇଯାଇପାରୁ ଆମମାନେ ଅନ୍ୟମାନଙ୍କ ପାଇଁ, ମଣ୍ଡଳୀ ପାଇଁ, ପରିବାର ନିମନ୍ତେ, ସାଙ୍ଗସାଥିମାନଙ୍କ ପାଇଁ। ଲୋକ ଆମମାନଙ୍କୁ ଦେଖିଲା ମାତ୍ରକେ ବିରକ୍ତି ହେବେ, ଏ କାହିଁକି ଆସିଲା ବୋଲିକି ବିରକ୍ତି ହେବେ। ଲୋକ ଖାଇବାକୁ ପାଣି ଗ୍ଲାସ ଦେବା ପାଇଁ ବିରକ୍ତି ହେବେ, ଅନାବଶ୍ୟକ ହେଇପାରୁ ସଚେତନ ନ ହେଲେ। ସଚେତନ ନ ହେଲେ ଜୀବନ ବେକାର ହେଇଯିବାର ସମ୍ଭାବନା ରହିଅଛି। ଆଜି ଯଦି ସଚେତନ ନ ହେଉ, ତାହେଲେ ଜୀବନ ବେକାର ହେଇଯିବ, ବୃଥା ହେଇଯିବ, ପରିଶ୍ରମ ବୃଥା ହେଇଯିବ। ଆପଣ ଦାନ ଦେବା, ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ଏ ସମସ୍ତ ବିଷୟ ବୃଥା ହେଇଯିବ ଯଦି ଆଜି ଜୀବନ ପ୍ରତି, ଆତ୍ମିକ ଜୀବନ ପ୍ରତି, ଚରିତ୍ର ପ୍ରତି ସଚେତନ ଯଦି ନ ହେଉ। ଯଦି ଆଜି ସଚେତନ ନ ହେଉ, ତାହେଲେ ଯେଉଁ ଉନ୍ନତି ପଥରେ ଆମେ ଅଗ୍ରସର ହେଉଅଛୁ, ଉନ୍ନତି ପଥରୁ ଆମେ ବାଟବଣା ହେଇଯିବା, ଅବନତି ପଥକୁ ଚାଲିଯାଇପାରୁ। ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି। ଆଜି ସଚେତନ ହେବାର ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। ଆଜି ସଚେତନ ହେଉ ନିଜର ଆଚରଣ ପ୍ରତି। କାହା ସହିତ ମୁଁ କି ପ୍ରକାର କଥାବାର୍ତ୍ତା କରୁଅଛି, କାହାକୁ କି ପ୍ରକାର ବ୍ୟବହାର ଦେଖୁଅଛି, ଘରର ଚାକର ଚାକରାଣୀକୁ କି ପ୍ରକାର ବ୍ୟବହାର ଦେଖୁଅଛି, ଅଫିସର ନିଚ ତଳସ୍ଥ କର୍ମଚାରୀମାନଙ୍କୁ କି ପ୍ରକାର ବ୍ୟବହାର ଦେଖୁଅଛି। ସଚେତନ ହେଉ। ବାଇବଲ ପଢ଼ାରେ ସଚେତନ, ପ୍ରାର୍ଥନା କରିବାରେ ସଚେତନ, ଉପବାସ ପ୍ରାର୍ଥନା କରିବାରେ ସଚେତନତା ନିତାନ୍ତ ଆବଶ୍ୟକତା ରହିଅଛି। ନିଜର ସ୍ୱଭାବ, ନିଜର ଚରିତ୍ର ଏ ମଧ୍ୟରେ ଯଦି ସଚେତନ ନ ହେଉ, ତାହେଲେ ଆସନ୍ତାକାଲି କେହି ପ୍ରେମ କରିବେ ନାହିଁ। ସମସ୍ତଙ୍କ ପାଇଁ ଅଲୋଡ଼ା, ବେକାର ହେଇଯିବା, କେହି ମଧ୍ୟ ପ୍ରେମ କରିବେ ନାହିଁ। ଏବଂ ତାପରେ ସଚେତନ ନ ହେଲେ ପ୍ରତିଟି କ୍ଷେତ୍ରରେ ବିଫଳତା, କାର୍ଯ୍ୟରେ ବିଫଳତା, ଆତ୍ମିକ ଜୀବନରେ ବିଫଳତା, ପରିବାରକୁ ଗଠନ କରିବାରେ ବିଫଳତା, ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବାରେ ବିଫଳତା, ଅର୍ଥ କମେଇବାରେ ବିଫଳତା, ପ୍ରତିଟି ବିଷୟରେ ବିଫଳତା ଯଦି ସଚେତନ ନ ହେଉ। ସେଥିପାଇଁ ସଚେତନତା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆମେ ପବିତ୍ର ବାଇବଲରୁ କିଛି ଅଂଶ ଦେଖିବା, ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 5 ପର୍ବର 6 ପଦ, ପ୍ରଥମ ଥେସଲନୀକୀୟ ପର୍ବର 5 ପର୍ବର 6 ପଦ ଲେଖା ଅଛି, ଅତଏବ ଆସ, ଅତଏବ ଆସ, ଆମ୍ଭେମାନେ ଅଣଜିହୁଦୀ ମାନଙ୍କ ପରି ନିଦ୍ରିତ ନ ହେଉ, ଅତଏବ ଆସ, ଆମମାନେ ଅଣଜିହୁଦୀ ଅର୍ଥାତ୍ ବିଜାତୀୟ ମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କୁ ଚିହ୍ନନ୍ତି ନାହିଁ, ବାହିକ ଭାବରେ ଆମମାନେ ଧାର୍ମିକ, ଆମେ ଏଇଟା କରୁଛୁ, ସେଇଟା କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ, ଆମେ ଧାର୍ମିକ। ଅଣଜିହୁଦୀ ମାନଙ୍କ ପରି ଆମମାନେ ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ହୋଇ ରହିବା। ଯିଏ ପରମେଶ୍ୱରଙ୍କୁ ଜାଣେ ନାହିଁ, ସେ ସଚେତନ ହୋଇପାରେ ନାହିଁ। କିନ୍ତୁ ଗୁରୁତର ଦଣ୍ଡ ସେ ପାଇବ କିଏ? ଯେ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ସଚେତନ ନ ହୁଏ। କାରଣ ଶୈତାନ ତ ପ୍ରବଳ ହେଇ ଉଠିଅଛି, କାହାକୁ ଗ୍ରାସିବ ବୋଲି ସେ ଖୋଜି ବୁଲୁଅଛି। ଯଦି ସଚେତନ ନ ହେବା, ତାର ଅର୍ଥ ପରୋକ୍ଷ ଭାବରେ ଶୈତାନକୁ ସୁଯୋଗ ଦେବା, ଶୈତାନକୁ ସୁଯୋଗ ଦେବା। ସେଥିପାଇଁ ସଚେତନ ହେବା ଆବଶ୍ୟକତା ରହିଅଛି। ସେଇ ପ୍ରଥମ ତେସଲନିକୀ ପୁସ୍ତକ 5 ପର୍ବର 8 ପଦରେ, ଯିଏ ଦିବସର ସନ୍ତାନ ସେ ସଚେତନ ହୁଏ। ଯଦି ଯିଏ ରାତ୍ରିର ସନ୍ତାନ, ଅନ୍ଧକାରର ସନ୍ତାନ, ସେ ସଚେତନ ହେବ ନାହିଁ। କାରଣ ଲେଖାଯାଇଅଛି, ବିଶ୍ୱାସ ପ୍ରେମ ରୂପ। ସଚେତନ ହେବାର ଆବଶ୍ୟକତା ରହିଅଛି, ସଚେତନ ହେବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ତୀମଥି ପୁସ୍ତକ ତାର 4 ପର୍ବର 5 ପଦ, ତିମୋତିଙ୍କୁ, ଯୁବା ତିମୋତିଙ୍କୁ ଆଦେଶ ଦିଆଯାଉଅଛି, ତୁମେ ସମସ୍ତ ବିଷୟରେ ସଚେତନ ହୁଅ। ଆପଣା କଥାବାର୍ତ୍ତାରେ, ଆପଣ ସକାଳୁ ଉଠିବାରେ, ଆପଣ ଚରିତ୍ରରେ, ଆପଣ ସ୍ୱଭାବରେ, ଆପଣ ଅଭ୍ୟାସରେ, ଆପଣ ଆଚରଣରେ, ଖର୍ଚ୍ଚ କରିବାରେ, ସୁସମାଚାର ପ୍ରଚାର କର, କାର୍ଯ୍ୟ ସାଧନ କର, ତୁମର ସେବାର କାର୍ଯ୍ୟ ସମ୍ପନ୍ନ କର। କୌଣସି କ୍ଷେତ୍ରରେ ସମ୍ପନ୍ନ, କୌଣସି କ୍ଷେତ୍ରରେ ସଫଳ କର। ସେଥିପାଇଁ ସଚେତନ ହେବା ପାଇଁ କୁହାଯାଉଅଛି ମୋର ପ୍ରିୟ ବନ୍ଧୁଗଣ। ପ୍ରତିଟି ବିଷୟରେ, ସମସ୍ତ ବିଷୟରେ ସଚେତନ ହୁଅ। କାହା ସହିତ ମିଶୁଅଛ, କାହା ସହିତ ବସୁଅଛ, କାହା ସହିତ ଉଠୁଅଛ, କାହା ସହିତ କଥାବାର୍ତ୍ତା ହେଉଅଛ, କାହା କୋଉ ବିଷୟ ପାଇଁ ବେଶୀ ସମୟ ଦେଉଅଛ, କୋଉ ବିଷୟ ପାଇଁ ବେଶୀ ଖର୍ଚ୍ଚ କରୁଅଛ, କୋଉ ବିଷୟ ମନ ଆକର୍ଷିତ ହେଇଯାଉଅଛି, ଏ ପ୍ରତିଟି ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଅଛି। ଖାମଖିଆଲି ଜୀବନ ନୁହେଁ। ଯଦି ବେଶୀ ସମୟ ମୋବାଇଲ ଗେମ୍ ପାଇଁ ଦେଉଅଛ, ସଚେତନ ହେଇଯାଅ। ବେଶୀ ସମୟ ଟିଭି ସିରିଏଲ ପାଇଁ ସମୟ ଦେଉଅଛ, ସଚେତନ ହେଇଯାଅ। ପ୍ରଥମ ପିତର ପୁସ୍ତକ 1 ପର୍ବର 13 ପଦ, ମନରୂପ କଟି ବନ୍ଧନ କରି ସଚେତନ ଥାଅ। କାରଣ ମନ ତ ବେଶୀ ସମୟରେ ବ୍ୟାକୁଳତା ହେଇଯାଏ, ଭେଲୋସିଟି ଅତି କ୍ଷିପ୍ର ଗତିରେ ଗମନ କରେ। ତେବେ ଏଇ ସଚେତନ ମନରୂପ କଟି ବନ୍ଧନ କରି ସଚେତନ ହେଲେ, ତେବେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ, ଯୀଶୁଙ୍କ ଦିନରେ ଯେଉଁ ଅନୁଗ୍ରହ ବର୍ତ୍ତିବ, ଅନୁଗ୍ରହ ପ୍ରାପ୍ତ ହେବ ତୁମମାନେ ଯଦି ସଚେତନ ହେଲେ। ଏଇ ସଚେତନର ଶବ୍ଦ ଯାହାକି ଆମମାନଙ୍କର ପ୍ରଥମ ପିତର 5 ପର୍ବର 8 ପଦର କ ଅଂଶ ଲେଖା ଅଛି, ସଚେତନ ହୋଇ ଜାଗ୍ରତ ଥାଅ। ଏଇ ସଚେତନତା ତାର ଯୋଉ ଗ୍ରୀକ ଶବ୍ଦ ସଚେତନତାରେ ନିୟନ୍ତ୍ରଣ ବୋଲି ଲେଖାଯାଇଅଛି। ନିୟନ୍ତ୍ରଣରେ, ଆପଣାକୁ ନିୟନ୍ତ୍ରଣର ମଧ୍ୟରେ ରଖ। ତା ଅର୍ଥ ସତର୍କ ରୁହ, ଆତ୍ମସଂଯମତାକୁ ବୁଝାଏ ତାହା। ତାହା ଆତ୍ମସଂଯମତାକୁ ବୁଝାଏ। କୌଣସି ଜାଗତିକ ମନ୍ଦ ବିଷୟ ପ୍ରତି ଆସକ୍ତ ହେବା ବିଷୟରେ ନିଜକୁ ନିୟନ୍ତ୍ରଣ କରିବା ବିଷୟରେ, ବିଶେଷ କରି ଯାହାକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପ୍ରତିକୂଳ ବିଷୟ ଅଟେ, ଖ୍ରୀଷ୍ଟିଆନ ମାନଙ୍କର ପ୍ରତିକୂଳ ବିଷୟ ଅଟେ, ସେ ବିଷୟରେ ଆତ୍ମସଂଯମ। ଖାଦ୍ୟ ଲୋଭ ଦେଖିଲୁ, ଆତ୍ମସଂଯମ। କାହାର ବସ୍ତ୍ର ଦେଖିଲୁ, ଆତ୍ମସଂଯମ। ସଚେତନ ହେଉ ଯେପରି ଆମମାନେ ସେଇ କ୍ଷେତ୍ରରେ ଶୈତାନ ଆମମାନଙ୍କୁ ସୁଯୋଗ ନ ପାଏ ଆମମାନଙ୍କ ମଧ୍ୟରେ। ସେଥିପାଇଁ ପ୍ରଥମ ପିତର ପୁସ୍ତକ 4 ପର୍ବର 7 ପଦ ଲେଖାଯାଇଅଛି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଏଥିପାଇଁ ଅତଏବ ସୁବୁଦ୍ଧି ହୁଅ, ଆଉ ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ, ସୁବୁଦ୍ଧି ହୁଅ। ମନେ ରଖିବା ଆବଶ୍ୟକତା ରହିଅଛି ଏଇ ବିଷୟ ପାଇଁ। କାରଣ ଯିଏ ସଚେତନ ନଥାଏ, କେତେ ବିଷୟ ଆମେ ଚିନ୍ତା କଲୁ। ଆଉ ଗୋଟେ ବିଷୟ ମନେ ପଡୁଅଛି, ହିତୋପଦେଶ ପୁସ୍ତକ 25 ପର୍ବର 28 ପଦ, ଯିଏ ଆପଣା ଆତ୍ମାକୁ ଆପଣା ଆତ୍ମା, ଯାହାର ଆତ୍ମା ଅଟକ ମାନେ ନାହିଁ, ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ପ୍ରାଚୀରହୀନ ନଗର ତୁଲ୍ୟ ଅଟେ। ସେ ପ୍ରାଚୀନହୀନ ନଗର ତୁଲ୍ୟ ଅଟେ, ଯାହାର ଆତ୍ମା ଅଟକ ମାନେ ନାହିଁ। ହିତୋପଦେଶ ପୁସ୍ତକ 25ର 28 ପଦ। ପ୍ରାଚୀରହୀନ ମାନେ ତାର ପ୍ରାଚୀର ନାହିଁ, ସୁରକ୍ଷା ନାହିଁ। ଯିଏ ମଧ୍ୟ ପଶିବ, ଯିଏ ମଧ୍ୟ ବାହାରିଯିବ। ଶୈତାନ କେତେବେଳେ ମଧ୍ୟ ପଶି ଯାଇପାରେ, ଶୈତାନ କେତେବେଳେ ମଧ୍ୟ ପଶି ଯାଇପାରେ। ସେଥିପାଇଁ ଯିଏ ଆଜିର ଦିନରେ ନିଜର ଆତ୍ମା ପାଇଁ, ନିଜର ମନ ପାଇଁ, ନିଜର ସମୟ ପାଇଁ, ନିଜର ଅର୍ଥ ପାଇଁ, ନିଜର ପରିବାର ପାଇଁ, ନିଜର ମଣ୍ଡଳୀ ପାଇଁ, ନିଜର ଜୀବନ ପାଇଁ ଯିଏ ସଚେତନ ନ ହୁଏ, ସେ ପ୍ରାଚୀନହୀନ ନଗର ତୁଲ୍ୟ ସେ ଅଟେ। ସେଥିପାଇଁ ଆଜି ସଚେତନ ହେବା ଆବଶ୍ୟକତା ରହିଅଛି। ସଚେତନ ହେବା ତ ଆଜି ଆବଶ୍ୟକତା ରହିଅଛି, କାରଣ ସଚେତନର ଗୁରୁତ୍ୱପୂର୍ଣ୍ଣ ବିଷୟ ଦ୍ୱିତୀୟ ପିତର ପୁସ୍ତକ 1 ପର୍ବର 6 ପଦରୁ ପୂର୍ଣ୍ଣ ବିଷୟ କଣ ଲେଖା ଅଛି ଟିକେ ଦେଖନ୍ତୁ। ଆତ୍ମସଂଯମ ସହିତ ପ୍ରେମ ଯୋଗ କର। ସେଥିପାଇଁ ସଂଯମ ସହିତ ସଂଯମତା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ଆଜି ଯଦି ଆମେ ଖାମଖିଆଲି ଜୀବନ, ଅବହେଳାରେ ପରିପୂର୍ଣ୍ଣ ଜୀବନ, ଅଳସୁଆର ଜୀବନ କାଟୁ, ତାହେଲେ ସଚେତନ ହେବା ପାଇଁ ଜ୍ଞାନ, ବୁଦ୍ଧି, ଜ୍ଞାନ, ସୁଯୋଗ ଆମେ ପାଇପାରିବା ନାହିଁ। କାଳ ମନ୍ଦ ଅଟେ ବିଶ୍ୱାସୀମାନଙ୍କ ପାଇଁ। ସେଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରାର୍ଥନା କରିବା କ୍ଷେତ୍ରରେ ସଚେତନ, ବାଇବଲ ପଢ଼ିବା କ୍ଷେତ୍ରରେ ସଚେତନ, ସମସ୍ତ ପ୍ରକାର ପ୍ରଲୋଭନରୁ ନିଜକୁ ରକ୍ଷା କରିବା କ୍ଷେତ୍ରରେ ସଚେତନ, ଆତ୍ମିକ ଜୀବନକୁ ଦୃଢ଼ କରିବାରେ ସଚେତନ, ନିଜର ପରିତ୍ରାଣ, ନିଜର ଅନୁଗ୍ରହକୁ ଦୃଢ଼ କରି ଧରିବାରେ ସଚେତନ, ନିଜ ପରିବାରକୁ ପ୍ରତିପାଳନ କରିବାରେ ସଚେତନ, ମଣ୍ଡଳୀ ପାଇଁ ସଚେତନ, ପ୍ରତିଟି ବିଷୟ ପାଇଁ ସଚେତନ ହେବା ଆବଶ୍ୟକତା ରହିଅଛି। ନଚେତ୍ ପର ମୁହୂର୍ତ୍ତରେ କଷ୍ଟ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ପର ମୁହୂର୍ତ୍ତରେ ପରମେଶ୍ୱରଙ୍କ ଦ୍ୱାରା ଅଯୋଗ୍ୟ, ଅଗ୍ରାହ୍ୟ, ଅଲୋଡ଼ା ହେଇଯାଇପାରୁ। ସେଥିପାଇଁ ଆଜି ସଚେତନ ହେବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏଇ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord. ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଜ୍ଞାନଦାତା ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର। ପ୍ରଭୁ, ସଚେତନ ହେବା ପାଇଁ ଆଜି ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ। ପ୍ରତ୍ୟେକ ବିଶ୍ୱାସୀ ଯେପରି ସଚେତନତାର ଜୀବନ ଯାପନ କରିପାରୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ସହବର୍ତ୍ତୀ ତୁମେ ହୁଅ ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରେମିକ ରକ୍ଷକ ପିତା ପ୍ରଭୁ, ଯେତେ ଜଣ ବର୍ତ୍ତମାନ ଆମେ ଲାଇନରେ ଅଛୁ, ପୁଣି ଯେଉଁମାନେ ପରେ ଯୋଗ ଦେବେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କର ସହିତ ପରମେଶ୍ୱର ହୁଅ। ଦୟା କର ପ୍ରଭୁ, ତୁମେ ଦୟା କର। ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେଉଁମାନଙ୍କର ଜନ୍ମଦିନ, ତୁମେ ସେମାନଙ୍କୁ ଆଶୀର୍ବାଦ କର ପିତା, ଦୟା କର ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ, ତୁମେ ସେମାନଙ୍କୁ ସ୍ପର୍ଶ କର ଏବଂ ଆରୋଗ୍ୟତା ପ୍ରଦାନ କର। ଯେଉଁମାନେ ଚିନ୍ତିତ, ଭାରଗ୍ରସ୍ତ, ତୁମେ ସେମାନଙ୍କର ଚିନ୍ତାର ବୋଝ ତୁମେ ବହନ କର। ଦୟା କର ପ୍ରଭୁ, ଦୟା କର। ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରାର୍ଥନା ଅନୁରୋଧ କରିବି ମୋର ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ, ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତିଟି ବିଶ୍ୱାସୀମାନଙ୍କ ନିମନ୍ତେ। କିଛି ନୂଆ ବିଶ୍ୱାସୀ ବାପ୍ତିସ୍ମ ନେବା ପାଇଁ ସେମାନେ ପ୍ରସ୍ତୁତ, ସେମାନଙ୍କ ପାଇଁ, ସେମାନଙ୍କର ପ୍ରତିଟି ବିଷୟ ପାଇଁ ଆପଣମାନେ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ଏବଂ ତା ସହିତ ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରିବେ। ସେମାନଙ୍କର ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ଦୟାପୂର୍ବକ ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ। Praise be the Lord. ତଳେ ମୋ ନମ୍ବର ଦିଆଯାଇଅଛି, ତଥାପି ମୁଁ କହିଦେଉଛି, 8250817780। ଯଦି ବାକ୍ୟ ସମ୍ବନ୍ଧୀୟ କୌଣସି ବିଷୟ କିମ୍ବା ପ୍ରାର୍ଥନା ଅନୁରୋଧ ଯଦି କିଛି ଅଛି, ତାହେଲେ ମୋତେ ଆପଣମାନେ କଲ୍ କରିପାରିବେ। ଆମେମାନେ ଫୋନ୍ ମାଧ୍ୟମରେ ପ୍ରାର୍ଥନା କରିବା, ବାକ୍ୟ ଆଲୋଚନା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ସ୍ୱର୍ଗୀୟ ସୁଖ, ଶାନ୍ତି, ଆନନ୍ଦ, ଅନୁଗ୍ରହର ସହବର୍ତ୍ତୀ ଆପଣମାନଙ୍କର, ମୋର ସମସ୍ତଙ୍କର ହେଉ। ଧନ୍ୟବାଦ। Praise be the Lord.